ତ hello friends, good evening, happy Navratri. ତ ଆଜି ହେଉଛି ସଣ୍ଡେ। ସଣ୍ଡେ ଇଭିନିଂରୁ ମୁଁ ଏଇ ଭିଡ଼ିଓଟି ଷ୍ଟାର୍ଟ କରିଛି। ଆମେ ଯାଉଛୁ ସ୍ୱାମୀନାରାୟଣ ମନ୍ଦିର। ତ ଦେଖନ୍ତୁ, ସ୍ୱାମୀନାରାୟଣ ମନ୍ଦିରର କିଛିଟା କ୍ଲିପ୍ ନେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଶୋ କରୁଛି। ଆକ୍ଚୁଆଲି ସନ୍ଧ୍ୟାବେଳେ ଆମେ ମାର୍କେଟ ଯାଇଥିଲୁ ବ୍ଲାଉଜ୍ ବନେଇବା ଲାଗି। ଆଗକୁ ଦଶହରା ଆସୁଛି ଆଉ ଦିୱାଲି ଆସୁଛି। ଶାଢ଼ୀ ଅଛି ବଟ୍ ବ୍ଲାଉଜ୍ ବନା ହେଇନି। ତ ସେଇଠି ସେଇ ପାଖରେ ଆସୁ ଆସୁ ସ୍ୱାମୀନାରାୟଣ ମନ୍ଦିର ପଡ଼ିଲା। ତ ହଜବେଣ୍ଡ କହିଲେ କି ଚାଲ ବୁଲି ଆସିବା ସ୍ୱାମୀନାରାୟଣ ମନ୍ଦିର। ତ ଏମିତି ପୁଅକୁ ନେଇକି ମୁଁ ଆଗରେ ଚାଲିଛି, ହଜବେଣ୍ଡ ଭିଡ଼ିଓ ବନାଉଛନ୍ତି। ତାପରେ ଆମେ କେଉଁ ପଟେ ଯିବି ବୋଲି ଏଠି ଗଣେଶ ଠାକୁରଙ୍କୁ ମୁଁ ମୁଣ୍ଡିଆ ମାରିଲି। ତାପରେ ଏପଟେ ମୋତେ ଜଣା ନଥିଲା, ତ ମୁଁ ଏପଟେ ପଳାଉଥିଲି। ଏପଟେ ଗରବା ଚାଲିଥିଲା, ଜେଣ୍ଟସ୍ ଗୁଡ଼ା ଥିଲେ। ହଜବେଣ୍ଡ କହିଲେ, ନାଇଁ ନାଇଁ, ଏପଟେ ଆସ, ମେନ୍ ଗେଟ୍ ପାଖେ ଯିବା। ତ ଏପଟେ ଏଣ୍ଟ୍ରି କରୁଛୁ। ସ୍ୱାମୀନାରାୟଣ ମନ୍ଦିର ମୁଁ ଦେଖିନଥିଲି, ଏଠି ରହିଲୁଣି ବଟ୍ କେବେ ଯାଇନଥିଲି, ଆଜି ହିଁ ଫାର୍ଷ୍ଟ ଟାଇମ୍ ଯାଉଛି। ବହୁତ ସୁନ୍ଦର ଲାଗିଲା। ଆଉ ଆମ ପାଖରେ ଟାଇମ୍ ନଥିଲା ସେଥିଲାଗି, ନହେଲେ ବସିଥିଲେ ସେଠି ଆଉ ଟିକେ ଶାନ୍ତି ଲାଗିଥାନ୍ତା। କାହିଁକି କେଜାଣି ଏତେ ଜୋରରେ ବ୍ରାଇଟନେସ୍, ଏତେ ଲାଇଟ୍ ପଡ଼ିଥିଲା, ତ ମୋବାଇଲ କ୍ୟାମେରାରେ ସେ ପୁରା ଏତେ ହ୍ୱାଇଟ୍ ହେଇଯାଇଛି, ଆଉ କ'ଣ କହିବି। ତ ଏମିତି ଭଗବାନ ଏ ହଜବେଣ୍ଡ ଦେଲେ କି ସେଠି କିଛି ଦାନ ଦେବା ଲାଗି। ତ ପୁଅ ହାତରେ ଛୁଏଁଇକି ମୁଁ ସେଇଠି ଦାନ ଦେଲି କିଛି। ପୁଅକୁ ଧରିକି ଏମିତି ଯାଇଥିଲୁ। ପୁଅ ଶୋଇ ପଡ଼ିଛି ପୁରା ଗୁନୁ, ଆଉ ବାହାରକୁ ନେଲେ ହିଁ ସେ ଶୋଇପଡ଼ୁଛି। ମୋ ହଜବେଣ୍ଡକୁ କହୁଛି, ନାଇଁ ନାଇଁ, ମୋବାଇଲକୁ ଏମିତି ଧର, ସେମିତି କରନି। ତ ଏଇଠି ମୁଁ ଭିଡ଼ିଓ ନେଉଛି, ଦେଖନ୍ତୁ ତ କେତେ ସୁନ୍ଦର ମନ୍ଦିର। ଏଠି ବି ସମସ୍ତେ ଗରବା କରୁଛନ୍ତି, ବଢ଼ିଆ ଲାଗୁଛି। ଜେଣ୍ଟସ୍ ଗୋଟେ ପଟେ ଆଉ ଲେଡ଼ିଜ୍ ମାନେ ଗୋଟେ ପଟେ। ହଜବେଣ୍ଡ ଏବେ ପୁଅକୁ ଧରିଲେ, ମୁଁ କହିଲି ଦିଅ, ମୁଁ ଟିକେ ଭିଡ଼ିଓ ଧରିନି। ତ ଏମିତି ହେଉଛି ସ୍ୱାମୀନାରାୟଣ ମନ୍ଦିର। ଏଇଠି ବି ମୁନ୍ଦ୍ରାରେ ବହୁତ ସୁନ୍ଦର ହେଇଛି। ଯେହେତୁ ଭିଡ଼ିଓରେ ଏବେ ଯାଏ ସାମ୍ନାରୁ ମୁଁ କରିନଥିଲି, ତ ଫ୍ରଣ୍ଟ କ୍ୟାମେରା କରିକି ଏଠି ଆମେ ହାଏ କରିଦେଉଛୁ। ହଜବେଣ୍ଡ କହୁଛନ୍ତି, ଚାଲ ଚାଲ ଯିବା, ଡେରି ହେଇଗଲାଣି, ଆଉ ପୁଅକୁ ନେଇକି ଯିବା। ତ ଏଇଠି ଆମେ ଦୁଇ ଜଣ ଯାକ ଚାଲିଲୁ, ପୁଣି ଘରକୁ ଆସୁଛୁ। ତ ଠାକୁରଙ୍କୁ ଏଠି ହନୁମାନ ଠାକୁର ଥିଲେ, ବଟ୍ ହନୁମାନ ଠାକୁରଙ୍କୁ ଦେଖେଇବା ଲାଗି ମୁଁ ଭୁଲିଗଲି। ସେଠି ମୁଣ୍ଡିଆ ମାରିକି ଆସିଲୁ। ଭଲ ଲାଗିଲା ମନ୍ଦିର ବହୁତ। ମାନେ କ'ଣ କହିଲେ, ଯେମିତିକି ସାଇ ମନ୍ଦିର ଆଉ ସ୍ୱାମୀନାରାୟଣ ମନ୍ଦିର ଗଲେ ବହୁତ ମାନେ ଶାନ୍ତି ଲାଗେ। କ'ଣ ପାଇଁ କେଜାଣି ସେଠି ବସିବାକୁ ବହୁତ ଭଲ ଲାଗେ। ତ ଏଇଠି ଆସୁଛୁ। ଏଇଟା ହେଉଛି ସେଇ ସ୍ୱାମୀନାରାୟଣ ମନ୍ଦିର। ଏତିକି ଏରିଆରେ ବହୁତ ସୁନ୍ଦର ହେଇଛି। ମୁଁ ଜାଣିନଥିଲି। ନେକ୍ସଟ ଯେବେ ହେବ ମୁଁ କହିବି ସେଠିକି ଯିବା ଲାଗି। ତ ଭଲ ଲାଗୁଛି, ଏମିତି ମନ୍ଦିର ଟିକେ ପଳେଇ ଆସିଲେ ଶାନ୍ତି ଲାଗେ। ଏଇଟା ଗେଟ୍ ତାର। ମୁଁ ଟିକେ ଆଉ ଥରେ ବି ବୁଲେଇକି ଦେଖେଇଦେଲି ଏତିକି ବଡ଼ ଜାଗା। ତ ଦେଖନ୍ତୁ, ଏବେ ହଜବେଣ୍ଡ ସେଇଠି ମୋତେ କହିଲେ କି ତମେ ପୁଅକୁ ଧର, ମୁଁ ବାଇକ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାବେଳେ ମୋର ଘୁଗୁନି ଚାଟ୍ ବନେଇଥିଲି।
ସ୍ୱାମୀନାରାୟଣ ମନ୍ଦିରରୁ ଯାଇକି ଆସିକି ଏବେ ଘୁଗୁନି ଚାଟ୍ ଖାଉଛି। ତ ଏଇଠି ଫ୍ରେଣ୍ଡସ୍, ଆମର କଲୋନୀରେ ଆଜି ମହାପ୍ରସାଦ ଦିଆହେଉଥିଲା ଦୁର୍ଗା ମାଆଙ୍କ ପୂଜା ସକାଶେ। ଯେହେତୁ ସଣ୍ଡେ ଥିଲା, ସାୟଦ ସେଥିଲାଗି ବୋଧେ ଆଜି ହିଁ ରଖିଥିଲେ ସେଇ ମହାପ୍ରସାଦଟା। ଆଉ ପୂର୍ବା, ଆରୁ ଆଉ ମୁଁ ଯାଇଥିଲୁ ସେଠିକି ଖାଇବା ଲାଗି। ହଜବେଣ୍ଡ ପୁଅକୁ ଏଠି ରଖିଥିଲେ ଘରେ। କହିଲେ କି ତମେ ଯାଅ, ଭାବିଙ୍କ ସାଙ୍ଗରେ ଯାଅ, ଖାଇକି ପଳେଇ ଆସିବ, ଛୋଟ ଛୁଆକୁ ନେଇକି ଯିବାନି, ସେଠି ବହୁତ ସାରା ଲୋକ ଥିଲେ। ତ ମୁଁ ପୁଅକୁ ଦେଖୁଛି, ତମେ ଯାଅ, ଖାଇକି ଆସିଲେ ପୁଣି ପୁଣି ମୁଁ ଯିବି। ଦେଖନ୍ତୁ ତାଙ୍କର ଖାଇବା: ରାଇସ୍, ଡାଲ ଫ୍ରାଏ, ପୁରୀ ଆଉ ଗୋଟେ ମିଠା ହେଇଥିଲା, ପାପଡ଼ ହେଇଥିଲା, ଛୋଲେ ହେଇଥିଲା, ଆଳୁ ମଟର ସବଜି ହେଇଥିଲା, ସାଲାଡ଼ ହେଇଥିଲା। ଜଣା ନାହିଁ ଦୁଇଟା ଏକା ସାଙ୍ଗରେ କେମିତି କରନ୍ତି ସେ। ମାନେ ଛୋଲେ ବି କରିଥିଲେ, ପୁଣି ଆଳୁ ମଟର ସବଜି କରିଥିଲେ। ଆରେ, ଦୁଇଟା ଯାକ ଏକା ସାଙ୍ଗରେ କ'ଣ କରିଥିଲ? ଗୁଜୁରାତି ଖାଇବା ୟା। ଦେଖନ୍ତୁ, ଆଜି ବହୁତ ସାରା ଲୋକ ଥିଲେ, କାରଣ ସଣ୍ଡେ ଯେହେତୁ ଆଜି ବହୁତ ସାରା ଜେଣ୍ଟସ୍, ଲେଡ଼ିଜ୍ ବହୁତ ସାରା ଗରବା ଖେଳୁ, ମାନେ ଗରବା ଡ୍ୟାନ୍ସ କରୁଥିଲେ। ଆମେ ପୁଅକୁ ଧରିକି ଯାଇପାରିବୁନୁ ବୋଲି ତ ଆମେ ତଳକୁ ଯାଉନୁ। ଏତେ ସାଉଣ୍ଡ ହେଉଛି, ଏତେ ସାରା ଲୋକ, ଛୋଟ ଛୁଆ ଧରିକି ଯିବୁ କ'ଣ? ତ ସେଥିଲାଗି ଆମେ ଆଉ ଯାଇନୁ। ସେ ବାଲକୋନିରୁ ଥାଇକି ମୁଁ ଭିଡ଼ିଓ କ୍ଲିପ୍ ନେଇଯାଇଥିଲି। ଏ ଟିକେ ଦେଖନ୍ତୁ, ପୁଅ ଉଠିଲା ଏବେ, ତ ସେଥିଲାଗି ଟିକେ ମାନେ କାନ୍ଦୁଛି, କେଁ କେଁ ହେଉଛି ବସିକି, ତାକୁ ବୋର୍ ଲାଗୁଛି। ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଶୋଇନୁ ଏବେ ଯାଏ। ତାକୁ ଦେଖନ୍ତୁ, ଖେଳୁଛି ବସିକି, ଶୋଇବାର ନାଁ ନେଉନି। ବାବା, ଶୋଇବନି? ଗୁନୁଲି, ଗୁନୁଲି, ଶୋଇବନି? ତମେ ଏମିତି ଖେଳୁଥିବ, ତମେ ଶୋଇବନି? ଇଏ କେଉଁ ପ୍ରକାରର ଭଦ୍ରାମି, ପାଟିରୁ ଛିପ କାଢ଼ିବା? ହଁ, ଏ କେଉଁ ପ୍ରକାରର ଭଦ୍ରାମି ବାବା? ଗୁନୁ, ଓଲି ଗୁନୁ, ଓଲି ବାବା, ଓଲି ବାବା, ଓଲି ବାବା।
କ'ଣ ହେଲା କି? ତମେ ଖେଳିବ ନା ଶୋଇବନି? ହଲୋ, ଶୋଇବନି? ତମେ ଶୋଇବନି? ଶୋଇବନି ବାବାନି? ତମେ ଶୋଇବନି? ସେ ଶୋଇବନି। ଦେଖନ୍ତୁ, ସେ ଶୋଇବନି, କେମିତି ଖେଳୁଛି ସେ। ତା ବାପା ଶୋଇସାରିଲେଣି, ଆମେ ମା ପୁଅ ଶୋଇନୁ। ସେ ଖେଳୁଛି, ମୁଁ ତା ସାଙ୍ଗରେ ସାଥ ଦେଉଛି। ଆଉ ମୋତେ ବି ନିଦ ଲାଗିଲାଣି, ହେଲେ ତା ଲାଗି ମୁଁ ଶୋଇପାରୁନି। ସେ ଖେଳୁ ସାରୁ, ତାକୁ ଟିକେ ତେଲ ମାଲିସ କରିଦେବି, କାରଣ ଗୋଡ଼ ହାତ ବାଡ଼ଉଛି ନା, ତାକୁ ଟିକେ ପେନ୍ ହେଉଥିବ ଗୋଡ଼ ହାତ। ତେଲ ଟିକେ ଲଗେଇଦେବି, ତା କପଡ଼ା ଚେଞ୍ଜ କରେଇଦେବି, ତାପରେ ଶୁଆଇଦେବି। ଆରେ ଆରେ।
ଏ କୋଉ ପ୍ରକାରର ଅଭଦ୍ରାମି ବାବା? କେତେ ଖେଳୁଛ ତମେ? ଓ ବାବା, ଓରେ ବାବା, ଓରେ ବାବା, କଣ କହୁଛ? ଏଇଟା ମୋ ଚୁନା, ଏଇଟା ମୋ ଚୁନା, ଏଇଟା ମୋ ଚୁନା, ଏଇଟା ମୋ ଚୁନା, ଏଇଟା ମୋ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୁନୁଙ୍କୁ ଏଇଠି ତେଲ ମାଲିସ କରିଦେଉଛି, ତା ସାଙ୍ଗରେ ଟିକେ ଗପକୁ ମାନେ ତାକୁ ଗେଲ କରୁଛି, ତା ସାଙ୍ଗରେ କଥାବାର୍ତ୍ତା କରୁଛି, ତାକି ସେ କାନ୍ଦିବନି ଆଉ ହସୁଛି। ସେ ବହୁତ ଏନ୍ଜୟ କରୁଛି। ତାକୁ ତେଲ ମାଲିସ କରିଦେଲା ମାନେ ବହୁତ ଏନ୍ଜୟ କରି କରି ସେ ହସି ହସି ମୋ ସାଙ୍ଗରେ ଗପି ଗପିକିନା ମୋତେ ବି ସାଥ ଦିଏ। ତାକୁ ବି ତେଲ ମାଲିସ କଲେ ଭଲ ଲାଗେ। ତ ଏମିତି ମୁଁ ତା ସାଙ୍ଗରେ ଗପି ଗପି ଟିକେ ତା ଗୋଡ଼ ହାତ ପିଠି ସବୁଗୁଡ଼ା ଟିକେ ତେଲ ମାଲିସ କରିଦେଉଛି।
ଛୋଟ ପିଲାମାନେ ଏତେ ସାରା ଖେଳନ୍ତି ନା, ତ ତାଙ୍କ ଗୋଡ଼ କାଟୁଥିବ। ସେ କହିପାରନ୍ତିନି ସିନା, କିନ୍ତୁ ଆମକୁ ଫିଲ୍ କରିକି ତାଙ୍କ ମନ କଥା ଆମକୁ କାମ କରିବାର ଅଛି। ତ ସେଥିଲାଗି ସେ ଶୋଇବ ଏବେ, ତା ଆଗରୁ ଟିକେ ତେଲ ମାଲିସ କରିଦେଉଛି, କାରଣ ତା ଆଗରୁ ସେ ବହୁତ ସାରା ଗୋଡ଼ ପିଟିକି ଖେଳୁଛି, ଗୋଡ଼ ହାତ ଛାଟିକି। ମାଲିସ କରିଦେଲେ ଆଟଲିଷ୍ଟ ଆରାମସେ ଶୋଇବ ସେ।
ବାବା, ହଁ, ଓରେ ବାବା, ଓ ଧନ, ଛିପ କାଇଁ ବାହାର କରୁଛୁ? ଓ ବାବା। ଅଏଲ୍ ମାଲିସ ବେଳେ ଦେଖନ୍ତୁ, ସେ ବହୁତ ଏନ୍ଜୟ କରୁଛି, ତାକୁ ଭଲ ଲାଗେ ଅଏଲ୍ ମାଲିସ କରିବାଟା ତାକୁ। ମାନେ ସେ ସବୁଠୁ ଅନେଇକି ବୋଧେ ରହିଥାଏ କେତେବେଳେ ଅଏଲ୍ ମାଲିସ ହେବ।
ଏଠି ଦେଖ ବାବା। ଏଇଠି ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ବାବା କେଡ଼େ ଦୁଷ୍ଟ, କ'ଣ କରୁଛି। ରୁହ ରୁହ ରୁହ। ଦେଖନ୍ତୁ ସେ କେମିତି ହେଉଛି, ଦେଖନ୍ତୁ କେଡ଼େ ଦୁଷ୍ଟ ସେ, କେଡ଼େ ଦୁଷ୍ଟ। ଏ କ'ଣ ବାବା, ଏ କେଉଁ ପ୍ରକାରର ଅଭଦ୍ରାମି, କେଉଁ ପ୍ରକାରର ଅଭଦ୍ରାମି? ଛେପ ବାହାର କରିବା କେଉଁ ପ୍ରକାରର ଅଭଦ୍ରାମି? କାହିଁ ଏମିତି ହଉଛ? ତ ଦେଖନ୍ତୁ ଫ୍ରେଣ୍ଡ, ତା ସାଙ୍ଗରେ ମୁଁ ଏମିତି ଗପି ଗପି ସବୁବେଳେ କାମ କରେ। ତ ଏଇଠି ମୁଁ ତାର ରାତିରେ ପିନ୍ଧେଇଦେବି, ପୁଣି ଡ୍ରେସ୍ ପିନ୍ଧେଇଦେବି, କପଡ଼ା ଚେଞ୍ଜ କରିଦିଏ।
ତାକୁ ମୁଁ ରାତି ଟାଇମ୍ରେ ଫ୍ରେଣ୍ଡ ନାଇଟ୍ ସୁଟ୍ ପିନ୍ଧେଇ ଦିଏ ଫୁଲ୍ ବାଲା, କାରଣ ଏସିରେ ଶୋଇଲାଠୁ ଛୋଟ ଛୁଆଙ୍କୁ ତ ମାନେ ପୁରା ଢାଙ୍କିକି ରଖିବାକୁ ପଡ଼ିବ। ବେଳେବେଳେ ଏସି ବି ରାତିରେ ବନ୍ଦ କରିଦିଆହେଉଛି, ହେଲେ ବି ଷ୍ଟାର୍ଟିଂରୁ ତାକୁ ମୁଁ ସବୁବେଳେ ନାଇଟ୍ ସୁଟ୍ ହିଁ ପିନ୍ଧେଇ ଦେଉଛି।
ବାବା କାହିଁ, ବାବା କାହିଁ? ଦେଖନ୍ତୁ ସେ କେମିତି ହସୁଛି। ବାବା କାହିଁ, ବାବା କାହିଁ, ବାବା କାହିଁ, ବାବା କାହିଁ? ହେଲେ ମୋର ଗୁନୁ କାହିଁ? ଗୁନୁ ଏଇଟା, ଗୁନୁ ବାବା ଏଇଟା। ଓଲେ ଓଲେ, ଶୋଇବନି ମାଡ଼, ଏବେ ଶୋଇବ। ଚାଲ ଝୁଲେଇ ଦେବା, ଶୋଇପଡ଼ିବ। ସେ ଶୋଇବନି। ଓ ଓ, ସାର୍ଟ ପିନ୍ଧିବୁନି? ନାଇଁ, ସାର୍ଟ ପିନ୍ଧ। ହଁ, ସଇଲା ସଇଲା। ଓ ଚାଲ ଶୋଇ ଶୋଇ। ହଁ, ଚାଲ ଶୋଇ ଶୋଇ। ଓଲେ ଚାଲ ଶୋଇ ଶୋଇ, ଶୋଇ ଶୋଇ ଚାଲ, ଶୋଇ ଶୋଇ ଚାଲ। ଆଉ ଚାଲ ଶୋଇବା ଚାଲ। ଦେଖା ଦେଖା ବାବା। ଆ ନାଇଁ, ଚାଲ ଶୋଇବା।
ଆଉ ବୁଟିସ୍ ବି ପିନ୍ଧେଇ ଦେଉଛି, ପାଦକୁ ଥଣ୍ଡା ନ ଲାଗୁ କହିକି। ତାପରେ ଏଥିଲାଗି ପିନ୍ଧେଇ ଦେଉଛି, ବହୁତ ସାରା ବୁଟିସ୍ ଗୁଡ଼ା ଅଛି, ସେ ଛୋଟ ହେଇଗଲାଣି, ଜବରଦସ୍ତି ତାକୁ ମୁଁ ପିନ୍ଧେଇ ଦେଉଛି। ଆଟଲିଷ୍ଟ କିଛି ଦିନ ପିନ୍ଧିଲେ ତ ତାର ମାନେ କାମରେ ଆସିଯିବ। ଟୋଟାଲି ନ ପିନ୍ଧିଲେ ମନକୁ ଦୁଃଖ ଲାଗିବ। କିଛି ଦିନ ପିନ୍ଧିଲେ ହଁ ଠିକ୍ ଅଛି, କିଛି ଦିନ ତ ପିନ୍ଧିଲା କହିକି ମନକୁ ଶାନ୍ତି ଲାଗିବ। ଏଇଟା ଦେଖନ୍ତୁ, ତା ସିକ୍ୟୁରିଟି ଗାର୍ଡ଼ ଦୁଇଟା, ଗୋଟେ ରାବିଟ୍ ଆଉ ଗୋଟେ ଟାଇଗର, ଆଉ ଜଗିକି ରୁହନ୍ତି ସବୁବେଳେ। ଆଉ ଝୁମକା ବାବା ବଜେଇ ଦିଅ, ବଜେଇ ଦିଅ, ବଜେଇ ଦିଅ। ବଜେଇ ଦିଅ। ବଜା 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 ବଜା, ବଜେଇ ଦିଅ। ଚିକୁ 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 ଇମା, ବଜା ବଜା, ବଜେଇ ଦିଅ, ବଜେଇ ଦିଅ। ହଁ ହଁ, ବଜେଇ ଦେଲ, ବଜେଇ ଦେଲ।
ଶୋଇବା ଲାଗି ରେଡ଼ି ହେଇଗଲା, ଏଇ ଶୋଇବା ପାଇଁ ରେଡ଼ି ହେଇଗଲା। ଚିକୁ ଚିକୁ, ନାଇଟ୍ ସୁଟ୍ ପିନ୍ଧିକିନା ରେଡ଼ି ହେଇଗଲା, ରେଡ଼ି ହେଇଗଲା। ଚିକୁ, ହ୍ୟାଲୋ ହ୍ୟାଲୋ। ଠିକ୍ ଅଛି, ସେ ଏବେ ସେ ଖାଇବ, ତାପରେ ଶୋଇବ। ହଁ ଲୋ।
ଏଇଠି ଫ୍ରେଣ୍ଡସ୍, ହଜବେଣ୍ଡ ବେଡ଼ସିଟ୍ ମାଗିଲେ, ବହୁତ ଥଣ୍ଡା ଲାଗୁଥିଲା ତାଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଠି ଖାଇସାରିଲାଣି। ଖାଇସାରିକି ମୁଁ ତାକୁ ଟିକେ ଏମିତି ବୁଲେଇ ଦିଏ, ଥାପି ଦିଏ, ନହେଲେ ଖାଇକି ହଠାତ୍ ଏମିତି ଯଦି ଶୁଆଇବି କି ତାକୁ କ'ଣ କରିବି, ତାହେଲେ ତ ତା ପାଟିରୁ ମାନେ ଉଲ୍ଟି କରିଦିଏ। ତାକୁ ଏମିତି ବୁଲେଇ ବୁଲେଇ ମୁଁ ଥାପି ଦେଉଛି, ସେ ବି ଭଲ ଏନ୍ଜୟ କରୁଛି, ମୋତେ ସାଥ ଦେଉଛି, ମୁଁ ମୋ କଥାରେ ରିପ୍ଲାଏ ଦେଉଛି, ତାକୁ ବି ମଜା ଲାଗୁଛି। ସେ ସବୁବେଳେ କୁହେ, ମୋତେ ଏମିତି ହିଁ ଧରିକି, ମୋତେ ଏମିତି ଧରିକି ବୁଲାଅ, ତାକି ମୁଁ ଘରର ସବୁ ଜିନିଷ ଦେଖିବି। ତ ଦେଖନ୍ତୁ ଆଉ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଏବେ ଆଣିକି ବେଡ଼୍ ଉପରେ ବସେଇକି ମୁଁ ଝୁଲଉଛି। ସେମିତି ଚୁପଚାପ ସାଇଲେଣ୍ଟ ବସିବ ମାନେ କେତେ ସମୟ ପରେ ଶୋଇବ। ମୁଁ ତାକୁ ଲୋରି ଶୁଣେଇ ଦେଉଥିଲି ମୋବାଇଲରୁ ଟିକେ ଲୋ ସାଉଣ୍ଡ କରିକି, ଆଉ ନିଜେ ଟିକେ ଗାଉଥିଲି। ସେ ମୋ ପାଟିରୁ ଶୁଣିଲେ ଜଲ୍ଦି ଟିକେ ଶୁଏ। ଏମିତି ଝୁଲେଇଲି ପାଖାପାଖି ଅଧା ଘଣ୍ଟାରୁ 45 ମିନିଟ୍। ତାକୁ ଏମିତି ଝୁଲେଇବା ପରେ ସେ ମଝିରେ ମଝିରେ ଟିକେ କାନ୍ଦି ଦେଉଥାଏ, ପୁଣି ଏମିତି ନର୍ମାଲ୍ ରହୁଥାଏ। ଝୁଲେଇ ଝୁଲେଇ ଏବେ ଘୁମେଇବା ଆରମ୍ଭ କଲା। ସେ ଏମିତି ଘୁମଉଥାଏ, ଯଦି ବନ୍ଦ କରିଦେବ ମଝିରେ ତାହେଲେ ପୁଣି ଉଠି ପଡ଼ିବ ଆଉ କାନ୍ଦିବ। ଧୀରେ ଧୀରେ ଏମିତି ଶୋଇବା ଆରମ୍ଭ କଲା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାୟତଃ ସେ ଶୋଇ ପଡ଼ିଲାଣି। ଫିର୍ ବି ତାକୁ ଆହୁରି 15-20 ମିନିଟ୍ ଝୁଲେଇବାର ଅଛି, ନହେଲେ ସେ ଉଠି ପଡ଼ିବ। ଫାଇନାଲି ଏବେ ଶୋଇଗଲା, ଶୋଇଗଲା ଏବେ। ତାପରେ ରାତି ପ୍ରାୟତଃ 12:30 ହେଇସାରିଲାଣି। ପାଖାପାଖି ଦେଢ଼ ଘଣ୍ଟା ଏମିତି ବସିକି ମୋ ଅଣ୍ଟା ପେନ୍ ହେଲାଣି। ତ ଫ୍ରେଣ୍ଡସ୍, ଯେହେତୁ କାଲିର ଭିଡ଼ିଓ ମୁଁ ଏଣ୍ଡ କରିନଥିଲି, ଏମିତି ତାକୁ ଶୁଆଉ ଶୁଆଉ ତାପରେ ଜଷ୍ଟ ଶୁଆଇ ଦେଇଥିଲି, ସେ ପୁଣି କାହିଁକି କେଜାଣି ଉଠି ପଡ଼ିଲା। ଏଠି ଗରବା ଚାଲିଥିଲା ଏତେ ସାଉଣ୍ଡରେ, ତ ସେ ଉଠି ପଡ଼ିଲା। ପୁଣି ତା ସାଙ୍ଗରେ ମୁଁ ଶୁଆଉ ଶୁଆଉ ମୁଁ ବି ଶୋଇପଡ଼ିଲି। ଜାଣିନି, ଭିଡ଼ିଓ ଆଉ ଏଣ୍ଡ କରିନି। ମୋବାଇଲ ସେମିତି ଅନ୍ ଥିଲା ରାତି ସାରା, ତ ଏମିତି ଆଉ ଭିଡ଼ିଓ ଏଣ୍ଡ କରିନଥିଲୁ। ଭାବିଲି କି ଚାଲ ଆଜି ଏଣ୍ଡ କରିଦିଏ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସେ, ଦେଖନ୍ତୁ, ତାପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବେ କି ତାପରେ ତା ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ତ କ୍ଲିକ୍ କରନ୍ତୁ, ତାକି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଏମିତି ଥିଲା ମୋର ସଣ୍ଡେ ଇଭିନିଂ। ଦିନ ବେଳୁ ଭାବିଲି ସକାଳୁ କରିବି ଭିଡ଼ିଓ, ବଟ୍ ଏତେ ବିଜି ଥିଲି। ଆମର ସଣ୍ଡେରେ ସବୁଠୁ ଅଧିକା କାମ ପଡ଼େ, ତ ଏତେ ବିଜି ଥିଲି। ତାପରେ କାଲି ଏମିତି ଟିକେ ଦେହ ଟିକେ ୱିକ୍ ୱିକ୍ ଲାଗୁଥିଲା, ଭଲ ଲାଗିଲାନି ଆଉ ଭିଡ଼ିଓ କରିବା ପାଇଁ। ତ ଭାବିଲି କି ଚାଲ ସଣ୍ଡେରୁ ଆରମ୍ଭ କରେ, ଯାହା ଯେମିତି କରୁଛି ଅଳ୍ପ ଅଳ୍ପ ଟିକେ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଠିକ୍ ଅଛି, ତ ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି, ରଖୁଛି, ଟାଟା, ବାଏ ବାଏ।